କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ଥାନା ଅନ୍ତର୍ଗତ ପୂର୍ବ ସୁନୀତି ଗ୍ରାମରେ ବଜ୍ରପାତ ଘଟି ସାଗରିକା ପାଳ, ବୟସ 50, ତାଙ୍କର ମୃତ୍ୟୁ ଘଟିଛି। ବୁଧବାର ଦିନ 2ଟା ସମୟରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ମାରୁଥିବା ବେଳେ ମହିଳା ଜଣକ ବିଲରୁ କାମ ସାରି ଘରକୁ ଫେରିବା ବାଟରେ ବଜ୍ରପାତରେ ତାଙ୍କର ମୃତ୍ୟୁ ଘଟିଛି। ଗ୍ରାମସ୍ଥ ବାଦଲ ପାଳ ଗରିବ ପରିବାର ହୋଇଥିବାରୁ ଉଭୟ ସ୍ୱାମୀ ଓ ସ୍ତ୍ରୀ କ୍ଷେତ ବାଡ଼ିରେ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। ସବୁଦିନ ଭଳି ମହିଳା ଶ୍ରମିକ କ୍ଷେତକୁ କାମ ସାରି ଘରକୁ ଫେରିବା ବାଟରେ ମୃତ୍ୟୁର ଶିକାର ହୋଇଥିଲେ। ତାଙ୍କର ମୃତ୍ୟୁକୁ ନେଇ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତକଙ୍କ ପରିବାରକୁ ପ୍ରଶାସନ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳର ସାଧାରଣ ଜନତା ଦାବି କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।